କ'ଣ ସମସ୍ୟା ଉପୁଜିଲା ଯେ ଆଜି ପଦଯାତ୍ରା କରି ନୀଳାଚଳ ଗେଟ୍ ପାଖକୁ ନ ଯାଇ ରାସ୍ତା ଉପରେ ଯେଉଁ ଅବରୋଧ କରି ରହିଛନ୍ତି, ତ୍ରୁଟି କେଉଁଠି ରହିଛି?
ଶୁଣନ୍ତୁ, ଦେଖନ୍ତୁ, ପ୍ରଶାସନ, ସରକାର ଏଠି ଗୋଟେ ମାନେ ସରକାର ଉଦ୍ୟୋଗକୁ ବିକ୍ରି କରି ଏଠି ତାକୁ କେମିତି ଗଲତି ଗୁଡ଼ାକୁ ଲୁଚେଇବା ପାଇଁ ଗୋଟେ 144 କରିଛନ୍ତି, ଫୁଲ୍ ପ୍ରୋଟେକ୍ସନ୍ ଦେଉଛନ୍ତି। ଆଉ ଏଠି ନୀଳାଞ୍ଚଳରେ ଏଇ ଯେଉଁ ଠିକା ଶ୍ରମିକମାନେ, ନୀଳାଞ୍ଚଳ ପ୍ଲାଣ୍ଟ ତ 2-2.5 ବର୍ଷ ହେଲା ବନ୍ଦ ହେଇଗଲାଣି, ତାପରେ 4-6 ମାସ ହେଲା ଗୋଟେ ପ୍ଲାଣ୍ଟ ବିକ୍ରି ହେଇଗଲାଣି, କିନ୍ତୁ ନୀଳାଞ୍ଚଳର ଶ୍ରମିକମାନେ ବଞ୍ଚିଛନ୍ତି କି ମରିଗଲେଣି କି କେଉଁଠି ଅଛନ୍ତି ନା ନୀଳାଞ୍ଚଳଙ୍କର କିଛି ମ୍ୟାନେଜମେଣ୍ଟର କିଛି ଦାୟିତ୍ୱ ଅଛି ନା ଏଠି ସରକାରର କିଛି କର୍ତ୍ତବ୍ୟ କିଛି କରିଛନ୍ତି ନା ଏଠି ସ୍ଥାନୀୟ ବିଧାୟକଙ୍କ ନା କୌଣସି ଦିନ ତାଙ୍କ ସାଙ୍ଗରେ ଆଲୋଚନା କରି ତୁମେ ଭଲରେ ଅଛ କି ମନ୍ଦରେ ଅଛ, ତୁମ ଚାକିରି କେମିତି ହେବ, କ'ଣ ହେବ, ତୁମ ପଇସା ପାଇଲ କି ନାହିଁ, କୌଣସି ଦିନ ପଚାରି ନାହାନ୍ତି। ସେଥିପାଇଁ ସ୍ୱମୋଟ ଭାବରେ ଶ୍ରମିକମାନେ ନିଜେ ନିଜେ ନେତୃତ୍ୱ ନେଇ ଆଜି ଆସିଛନ୍ତି। ଗୋଟେ 3 ଦଫା ଦାବି ନେଇ ନୀଳାଞ୍ଚଳ କର୍ତ୍ତୃପକ୍ଷଙ୍କୁ ଦେବେ, ତା ଦାବି ପୂରଣ କରିବାକୁ ଅନୁରୋଧ କରିକି 15 ଦିନ ସମୟ ଦେବେ।
ନେତା କଳିଙ୍ଗନଗର।
ଆଜି କ'ଣ ଦଫା ଧରିକି ଆସିଥିଲେ ଆପଣ?
ଆଜି ଯେଉଁ ନୀଳାଚଳ ଇସ୍ପାତ ନିଗମରେ ଯେଉଁ ଠିକା ଶ୍ରମିକ ଭାଇମାନେ ଦୀର୍ଘ ଦିନରୁ କାର୍ଯ୍ୟ କରୁଥିଲେ, ଆଜି ଯେଉଁ ଘରୋଇକରଣ ହେଲା ପରେ ଟାଟା ରାଜ୍ୟ ସରକାର ଟାଟା କମ୍ପାନୀକୁ ହସ୍ତାନ୍ତର କଲା ପରେ ଆଜି ପର୍ଯ୍ୟନ୍ତ କୌଣସି ଠିକା ଶ୍ରମିକମାନଙ୍କର ଯେଉଁଟାକି ନ୍ୟାଯ୍ୟ ପ୍ରାପ୍ୟ ଆଜି ପର୍ଯ୍ୟନ୍ତ ହସ୍ତାନ୍ତର କରୁନାହାନ୍ତି କି, ଯେଉଁଥିପାଇଁ କି ଆଜି କଳିଙ୍ଗନଗରରେ ଅଶାନ୍ତ କଳିଙ୍ଗନଗର ହେବାକୁ ଯାଉଛି। ଯେଉଁଥିପାଇଁ କି ବିଗତ ଦିନ ହେଲା ଏଇଠି ଯେଉଁ ଶ୍ରମିକମାନେ କାର୍ଯ୍ୟ କରୁଥିଲେ, ଆଜି ତାଙ୍କୁ ଅଣଦେଖା କରିକି ମାନେ କି ବିଭିନ୍ନ ରାଜ୍ୟରୁ ଠିକା ଶ୍ରମିକକୁ ଆଣିକି ରାତି ପାଇଲେ ପ୍ଲାଣ୍ଟକୁ ଚଲେଇବେ ବୋଲିକି। ଏଥିପାଇଁ ଆଜି ଠିକା ଶ୍ରମିକ ସଂଘ ପକ୍ଷରୁ ଆମେମାନେ ନୀଳାଚଳ ଏବଂ ଟାଟା ମ୍ୟାନେଜମେଣ୍ଟକୁ 3 ଦଫା ଦାବି ନେଉଛୁ, ଏଇଟାକୁ ଯଥା ଶୀଘ୍ର ଏମାନେ ଫୁଲଫିଲ୍ କରିବା ପାଇଁ।
ଦାବି ଯଦି ପୂରଣ ନ ହୁଏ, ଆଗାମୀ ଦିନରେ ପଦକ୍ଷେପ କ'ଣ ରହିବ?
ଯଦି ନୀଳାଚଳ ମ୍ୟାନେଜମେଣ୍ଟ ଏବଂ ଟାଟା ମ୍ୟାନେଜମେଣ୍ଟ ଏଥିରେ ଯଦି ଅଣଦେଖା କରନ୍ତି, ତାହେଲେ ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ବାଧ୍ୟ ହବୁ ଶ୍ରମିକମାନଙ୍କର ପାଇଁ।
ଶ୍ରମିକ ଏକତା ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଶ୍ରମିକ ଏକତା ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ।
ଭୋଟ ଦିଅ, ତାଙ୍କର ସ୍ୱପ୍ନ ପୂରଣ କରି ସ୍ୱପ୍ନ ପୂରଣ କରୁଛ, ତାହେଲେ ବିଜୁ ବାବୁଙ୍କର ଦ୍ୱିତୀୟ ଇସ୍ପାତ କାରଖାନା ଯେତେବେଳେ ବିକ୍ରି ହଉଥିଲା, ସୁକିନ୍ଦା ବିଧାୟକ ଦାନି କରି।